ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,000 ଟପିଲା। ଆଜି 1699 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 1699 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1073 ଓ ସ୍ଥାନୀୟ ଅଞ୍ଚଳରୁ 626 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁର ଓ କୋରାପୁଟରୁ 41, କଳାହାଣ୍ଡିରୁ 30, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ 27 ଲେଖାଏଁ, ନୟାଗଡ଼ରୁ 25, ମୟୂରଭଞ୍ଜରୁ 24, ବଲାଙ୍ଗୀରରୁ 21, ରାୟଗଡ଼ାରୁ 19, ଅନୁଗୁଳ ଓ ବାଲେଶ୍ୱରରୁ 17 ଜଣ ଲେଖାଏଁ, ସୋନପୁରରୁ 10, ଜଗତସିଂହପୁର 16, ନବରଙ୍ଗପୁର ଜିଲ୍ଲାରୁ 16, ବୌଦ୍ଧରୁ 8 ଓ ନୂଆପଡ଼ାରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କୋଭିଡ-19 ସଂକ୍ରମଣ ଦିନକରେ ରେକର୍ଡ ସଂଖ୍ୟକ 56,282 ସଂକ୍ରମିତ, 904 ମୃତ। ଅଗଷ୍ଟ 6 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 19,64,537 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 13,28,336 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 40,699 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 56,282 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,95,501 ରହିଛି। 24 ଘଣ୍ଟାରେ 904 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସଙ୍କଟ ମଧ୍ୟରେ କେମିତି ଭଲ ଭାବେ ଚଳାଇବେ ପରିବାର, ଚାରୋଟି ଗୁରୁମନ୍ତ୍ର ଦେଲେ ଅର୍ଥ ବିଶାରଦ। କରୋନା ସଂକ୍ରମଣ ଭିତରେ ଏହାକୁ ରୋକିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ ଓ ସଟଡାଉନ ପ୍ରଶାସନ ପକ୍ଷରୁ କରାଯାଉଛି। ଆଉ କରୋନା ଭୟ ଭିତରେ ଏବେ ସମସ୍ତଙ୍କୁ ଘାରିଛି ରୋଜଗାର ଚିନ୍ତା। ଜୀବନ ଜୀବିକାର ଦ୍ୱନ୍ଦ୍ୱ ଭିତରେ ଏବେ କମିଛି ରୋଜଗାର। କେଉଁଠି ଦରମା ମିଳୁନି ତ କେଉଁଠି ପୁଣି ନିଯୁକ୍ତିଦାତା ଦରମା କାଟି ଦେଉଛନ୍ତି। ସଂକ୍ରମଣ ସମୟରେ କିଭଳି ପରିବାର ଚଳାଇ ହେବ, ତାହା ଏବେ ଜଣେ ମଧ୍ୟବିତ୍ତ ଘରର ମୁଖିଆଙ୍କୁ ଚିନ୍ତାରେ ପକାଇଛି। ପେଟ କାଟି ଯାହା ବି ରଖିଥିଲେ ସଞ୍ଚୟ ସରିଥିବା ବେଳେ ଏବେ ଚାକିରିର ସ୍ଥାୟିତ୍ୱ ଉପରେ ମଧ୍ୟ ଭରସା। ଏଭଳି ସମୟରେ କିଭଳି ଆପଣ ପରିବାର ଚଳାଇ ପାରିବେ, ସେ ନେଇ କିଛି ଉପଦେଶ ବା ଟିପ୍ସ ଦେଇଛନ୍ତି ଅର୍ଥନୀତି ବିଶାରଦ ଏ କେ ସାବତ। ଚାର୍ଟେଡ ଆକାଉଣ୍ଟାଣ୍ଟ ଏ କେ ସାବତ ଚାରୋଟି ଗୁରୁମନ୍ତ୍ର ଦେଇଛନ୍ତି। ପ୍ରଥମଟି ହେଲା, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପୂର୍ବରୁ ଯେମିତି ଖର୍ଚ୍ଚ କରୁଥିଲେ, ସେମିତି ଖର୍ଚ୍ଚ କରିବାକୁ ଭାବନ୍ତୁ ନାହିଁ। ବର୍ତ୍ତମାନ କରୋନା ପୂର୍ବବର୍ତ୍ତୀ ଅବସ୍ଥା ନଥିବାରୁ ଯେଭଳି ଖର୍ଚ୍ଚ କରୁଥିଲେ, ସେଭଳି ଖର୍ଚ୍ଚ କରନ୍ତୁ ନାହିଁ। ନିଜର ଖାଦ୍ୟପେୟ, ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଦ୍ୱିତୀୟ, ଯଦି ଚାକିରି କରୁଛନ୍ତି ଓ କମ୍ପାନୀ ବା ସଂସ୍ଥା ଦରମା କାଟି ଦେଉଛି, ତେବେ ଚାକିରିଟି ଛାଡ଼ି ଦିଅନ୍ତୁ ନାହିଁ, କାରଣ ଆଗକୁ ଚାକିରି ନ ମିଳିପାରେ। ତେଣୁ ସେହି ଚାକିରିରୁ ନିଜ ତରଫରୁ ଇସ୍ତଫା ଦିଅନ୍ତୁ ନାହିଁ। ତୃତୀୟଟି, ଯଦି ପାଖରେ ଚାକିରି ନାହିଁ, ତେବେ କେହି ଦେଇଦେବେ ଭାବି ବସି ରୁହନ୍ତୁ ନାହିଁ। ସରକାର ସାହାଯ୍ୟ କରିଦେବେ ଭାବିବା ଅପେକ୍ଷା କେଉଁଠି କିଛି କାମଧନ୍ଦା କରି କିଛି ଉପାର୍ଜନ କରିବି, ସେ କଥା ଭାବନ୍ତୁ ଓ କାମରେ ଲାଗନ୍ତୁ। ଘରେ ବସି ରୁହନ୍ତୁ ନାହିଁ। ଯେକୌଣସି ଛୋଟମୋଟ କାମ ବି କରନ୍ତୁ। ଚତୁର୍ଥ, ସ୍ୱାସ୍ଥ୍ୟ ବୀମା ସହ ଜୀବନ ବୀମାଟିଏ କରନ୍ତୁ। ବର୍ତ୍ତମାନ ସ୍ଥିତିରେ ରିଅଲ ଇଷ୍ଟେଟ୍ର ମୂଲ୍ୟ କମିବାରେ ଲାଗିଛି। ଅନ୍ୟ ସ୍ଥାନରେ ଇନଭେଷ୍ଟ କଥା ନ ଭାବି ଯଦି ଛୋଟ ଘରଟିଏ କିଣିବେ, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପରବର୍ତ୍ତୀଟି ହେଲା, ସାରା ଦୁନିଆରେ ଟିକଟକ୍ ପ୍ରତି ବିପଦ, ବିକ୍ରି ପାଇଁ ବାଧ୍ୟ କରିବା ଆମେରିକାର ଡକାୟତି। ଗତ ଜୁନ୍ 29ରୁ ଚୀନ ଆପ୍ ଗୁଡ଼ିକରେ ଭାରତ ଯେଉଁ ଅଭିଯାନ ଆରମ୍ଭ କରିଥିଲା, ତାହା ଏକ ବିଶ୍ୱବ୍ୟାପୀ ଅଭିଯାନରେ ପରିଣତ ହୋଇଛି। ଟିକଟକ୍ ସମେତ ଚୀନର 59ଟି ଆପ୍କୁ ଭାରତ ନିଷିଦ୍ଧ ଘୋଷଣା କରିବା ପରେ ଏବେ ବିଶ୍ୱର ଅନେକ ଦେଶରେ ଚୀନର ବିଭିନ୍ନ ପ୍ରକାର ଆପ୍, ବିଶେଷ କରି ଟିକଟକକୁ ନିଷେଧ କରିବା ଉପରେ ବିଚାର କରୁଛନ୍ତି। ଆମେରିକା, ତୁର୍କୀ, Hong Kong, Australia, Britain, New Zealand ଓ ଜାପାନରେ ଚୀନର ବିଭିନ୍ନ ପ୍ରକାର ଆପ୍କୁ ନିଷିଦ୍ଧ କରିବା କିମ୍ବା ସେଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ବିଷୟରେ ବିଚାର କରାଯାଉଛି। ଟିକଟକ୍ ଓ ୱିଚାଟ୍ ଉପରେ ଜାପାନ କଟକଣା ଲଗାଇବାକୁ ଚାହୁଁଛି। ଆମେରିକା ସରକାର ଟିକଟକକୁ କିଣିବା ଲାଗି ଉଦ୍ୟମ କରୁଛନ୍ତି। ବ୍ରିଟେନର କନଜରଭେଟିଭ ପାର୍ଟିର ସାଂସଦମାନେ ଟିକଟକକୁ ନିଷିଦ୍ଧ କରିବା ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, କ୍ୟାପିଟାଲ ହସ୍ପିଟାଲରେ ଜେନେରାଲ ଓଟି ବନ୍ଦ, ରୋଗୀ ହନ୍ତସନ୍ତ। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଜେନେରାଲ ଓଟିକୁ ବନ୍ଦ ରଖିଛନ୍ତି। ଯଦିଓ ଜରୁରୀ ପରିସ୍ଥିତିରେ ଓଟି କାର୍ଯ୍ୟକ୍ଷମ ହେଉଛି, ମାତ୍ର ଅନ୍ୟ ସାଧାରଣ ରୋଗୀମାନଙ୍କୁ ଏଥିପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କ୍ୟାପିଟାଲ ହସ୍ପିଟାଲରେ ବହୁ ସଂଖ୍ୟାରେ ରୋଗୀ, କର୍ମଚାରୀ, ଷ୍ଟାଫ ନର୍ସ ଓ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ଦୁଇ ବେଳା ବହିର୍ବିଭାଗ ସେବାକୁ ଗୋଟିଏ ବେଳାକୁ କାମ ଦିଆଯାଇଛି। ଏହା ସହ ଜେନେରାଲ ଓଟି ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ। ବିଶେଷ କରି ସାଧାରଣ ସର୍ଜରୀ ବା ଅସ୍ତ୍ରୋପଚାର କରିବାକୁ ଚାହୁଁଥିବା ରୋଗୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେମାନେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ପରବର୍ତ୍ତୀଟି ହେଲା, ଚଢ଼ା ଦରରେ ସାର ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ। ଚଳିତ ଖରିଫ ଚାଷ ନିମନ୍ତେ ବିଭିନ୍ନ ସ୍ଥାନରେ ଚାଷୀମାନେ ଠିକ୍ ସମୟରେ ସାର ପାଉନଥିବାର ଅଭିଯୋଗ ହେଉଛି। ପୁଣି କିଛି ଜାଗାରେ ଚଢ଼ା ଦରରେ ବି ସାର ବିକ୍ରି ହେଉଛି। ବିଭିନ୍ନ ସ୍ଥାନରୁ ଏପରି ଅଭିଯୋଗ ଆସିଲା ପରେ ଆଜି କୃଷିମନ୍ତ୍ରୀ ଅରୁଣ ସାହୁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସାର ଯୋଗାଣର ସମୀକ୍ଷା କରିଥିଲେ। ଚାଷୀମାନେ ଯେପରି ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ ଠିକଣା ସମୟରେ ଓ ଧାର୍ଯ୍ୟ ଦରରେ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ସ୍ତରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଅଧିକ ଦରରେ ସାର ବିକ୍ରୟର ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। ପରବର୍ତ୍ତୀଟି ହେଲା, 10ଟି ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ହେଉ ଅଥବା ଉତ୍ତରରୁ ଦକ୍ଷିଣ, ଗତ 36 ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏଥିସହ ଆସନ୍ତା 9 ତାରିଖ ବେଳକୁ ଉତ୍ତର କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏକାଧିକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଆଜି ପୁଣି ଥରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସତର୍କ କରାଇଛନ୍ତି। ପରବର୍ତ୍ତୀଟି ହେଲା, ମୋବାଇଲ ଫ୍ରେଣ୍ଡଲି ହେଲା କମିଶନରେଟ୍ ପୁଲିସ ୱେବସାଇଟ୍, ବଦଳିଲା ଠିକଣା। ଦୀର୍ଘ ଦିନ ପରେ ଅପଗ୍ରେଡ୍ ହୋଇଛି କମିଶନରେଟ୍ ପୁଲିସ ୱେବସାଇଟ୍। ଏହି ୱେବସାଇଟ୍ ମୋବାଇଲ ଫ୍ରେଣ୍ଡଲି ହୋଇଛି। ସେହିଭଳି ସିସିଟିଏନ୍ ବ୍ୟବସ୍ଥା ସହ ଏହାକୁ ସଂଯୋଗ କରାଯାଇଛି। ଫଳରେ ଅଭିଯୋଗକାରୀକୁ ଆଉ ଥାନାକୁ ଆସିବା ପାଇଁ ପଡ଼ିବ ନାହିଁ। ପରୀକ୍ଷାମୂଳକ ଭାବରେ ଏହାର ବ୍ୟବହାର କରାଯିବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରାଯାଇଛି ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ମିଳିଛି। ଏହାର ନୂଆ ଠିକଣା ହେଉଛି bhubaneswarcuttackpolice.gov.in। ମହିଳା, ଶିଶୁ, ବରିଷ୍ଠ ନାଗରିକ ଓ ଯୁବକଙ୍କୁ ନେଇ ଏଥିରେ ଚାରୋଟି ବିଭାଗ ରହିଛି। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସହ ଆବଶ୍ୟକ ସ୍ଥଳେ କିଭଳି ସହାୟତା ନେଇ ହେବ, ତାହାର ମଧ୍ୟ ବ୍ୟବସ୍ଥା ରହିଛି। ସେହିଭଳି ଗାଡ଼ି ଚୋରି ହେଲେ ଥାନାକୁ ନ ଆସି ଏତଲା ଦେଇ ହେବ। ଜବତ ସାମଗ୍ରୀ ସମ୍ପର୍କରେ ତଥ୍ୟ ମିଳିବ। କେହି ନିଖୋଜ ହେଲେ ମାମଲା ପଞ୍ଜୀକରଣ କରିହେବ। ଡାକବାଜି ଯନ୍ତ୍ର ବ୍ୟବହାର, ବିବାହ ତଥା ଅନ୍ୟାନ୍ୟ ଶୋଭାଯାତ୍ରା ପାଇଁ ମଧ୍ୟ ସ୍ୱୀକୃତି ନେଇ ହେବ। ଏଥିପାଇଁ ଥାନା କିମ୍ବା ଡିସିପି ଅଫିସରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ପରବର୍ତ୍ତୀଟି ହେଲା, କରୋନା ନେଲା ଆଉ 10 ଜୀବନ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି। ସେପଟେ ଗଞ୍ଜାମରେ କରୋନା ନେଲାଣି 120 ମୁଣ୍ଡ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 10 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ଜଣ, ସୁନ୍ଦରଗଡ଼ରୁ 2 ଜଣ, ଭଦ୍ରକ, କେନ୍ଦୁଝର, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଗଞ୍ଜାମରେ ମୋଟ 120 ଜଣଙ୍କୁ ଜୀବନ ନେଇ ସାରିଲାଣି କରୋନା। ରାଜ୍ୟର 29ଟି ଜିଲ୍ଲାରୁ ଆଉ 1699 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଛତିଶଗଡ଼ ସରକାରଙ୍କ ଅଭିନବ ଉଦ୍ୟମ। ଇଣ୍ଟରନେଟ୍ ନଥିବାରୁ ମାଇକ୍ ଯୋଗେ ଛାତ୍ରଛାତ୍ରୀଙ୍କ ପଢ଼ାଯାଉଛି ପାଠ। ବସ୍ତର ରେଡିଓ ନାମରେ କାର୍ଯ୍ୟକ୍ରମ ଆରମ୍ଭ। କୃଷି ଓ ସ୍ୱାସ୍ଥ୍ୟ ସମ୍ପର୍କରେ ବି ଲୋକଙ୍କୁ କରାଯାଉଛି ସଚେତନ। ମାଇକ୍ ଯୋଗେ ପାଠପଢ଼ା ପିଲାଙ୍କୁ ସ୍କୁଲ ଠାରୁ ଦୂରେଇ ଦେଇଛି କରୋନା ମହାମାରୀ। ଆଉ ମାଇକ୍ରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଭଳି ଚିତ୍ର ଆସିଛି ଛତିଶଗଡ଼ର ଆଦିବାସୀ ବହୁଳ ବସ୍ତିର ଅଞ୍ଚଳରୁ। ଏଠାରେ ପିଲାଙ୍କ ପାଖରେ ମୋବାଇଲ ନାହିଁ କି ଲ୍ୟାପଟପ୍ ନାହିଁ କି କମ୍ପ୍ୟୁଟର ନାହିଁ। ଇଣ୍ଟରନେଟ୍ ନଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଗଛରେ ମାଇକ୍ ବାନ୍ଧି ଗୋଟିଏ ସ୍ଥାନରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଛତିଶଗଡ଼ ସରକାରଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ବସ୍ତର ଜିଲ୍ଲା ଦୁର୍ଗମ ଭଟପାଲ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀଟି ହେଲା, କ୍ୱାରେଣ୍ଟାଇନରେ ଗଲେ ବୁର୍ଲା ମେଡିକାଲର 70 ଜଣ ଡାକ୍ତର। ମେଡିସିନ ବିଭାଗର ଓପିଡି 12 ତାରିଖ ପର୍ଯ୍ୟନ୍ତ ବନ୍ଦ। 9 ଜଣ ପଜିଟିଭ ବାହାରିବା ପରେ ପଦକ୍ଷେପ। ବୁର୍ଲା ମେଡିକାଲର ମେଡିସିନ ବିଭାଗର ଓପିଡିକୁ 12 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 6 ଦିନ ପର୍ଯ୍ୟନ୍ତ ଏହି ବିଭାଗ ବନ୍ଦ ରହିବ। ମେଡିସିନ ବିଭାଗର 9 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ସେଥିମଧ୍ୟରୁ କେବଳ ମେଡିସିନ ବିଭାଗର 38 ଜଣ ଡାକ୍ତର ରହିଛନ୍ତି। ଫଳରେ ମେଡିସିନ ବିଭାଗର ଓପିଡିକୁ ବନ୍ଦ କରିବାକୁ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀଟି ହେଲା, ଆଇପିଏଲ୍ ବେଳେ କରୋନା ମୁକାବିଲା ଲାଗି ବିସିସିଆଇର ସ୍ୱତନ୍ତ୍ର ଯୋଜନା। ୟୁଏଇରେ ପ୍ରଶିକ୍ଷଣ ପୂର୍ବରୁ ଖେଳାଳିଙ୍କର ହେବ ପାଞ୍ଚ ଥର କୋଭିଡ ପରୀକ୍ଷା। ଏହା ସହ ପ୍ରତି 5 ଦିନରେ କରାଯିବ ଟେଷ୍ଟିଂ। ଚଳିତ ବର୍ଷର ଆଇପିଏଲ୍ ୟୁଏଇରେ ଖେଳାଯିବାକୁ ଥିବା ବେଳେ ଆଇପିଏଲ୍ରେ କରୋନା ମୁକାବିଲା ଲାଗି ବିସିସିଆଇ ସ୍ୱତନ୍ତ୍ର ଯୋଜନା କରିଛି। ଖେଳାଳିମାନେ ୟୁଏଇ ଯିବା ପୂର୍ବରୁ ଓ ସେଠାରେ ପହଞ୍ଚିବା ପରେ କେଉଁ ନିୟମ ପାଳନ କରିବେ, ଏ ନେଇ ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଇଛି। ୟୁଏଇରେ ପ୍ରଶିକ୍ଷଣ ଆରମ୍ଭ କରିବା ପୂର୍ବରୁ ଖେଳାଳିମାନଙ୍କୁ ପାଞ୍ଚ ଥର କୋଭିଡ ପରୀକ୍ଷାରେ ନେଗେଟିଭ ଆସିବାକୁ ପଡ଼ିବ। ୟୁଏଇରେ ରହଣିର ପ୍ରଥମ ସପ୍ତାହରେ ଖେଳାଳି ଓ ଦଳୀୟ ଅଧିକାରୀଙ୍କୁ ପରସ୍ପର ସହ ସାକ୍ଷାତ ପାଇଁ ଅନୁମତି ମିଳିବ। ତେବେ ତିନୋଟି ପରୀକ୍ଷାରେ ରିପୋର୍ଟ ନେଗେଟିଭ ଆସିବା ପରେ ହିଁ ସେମାନଙ୍କୁ ଏହି ଅନୁମତି ମିଳିବ। ପରବର୍ତ୍ତୀଟି ହେଲା, ଆମେରିକା ହେଲା ରାମମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 5 ବୁଧବାର ଅଯୋଧ୍ୟାରେ ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଏହା ଖାଲି ଭାରତ ନୁହଁ, ବିଦେଶରେ ମଧ୍ୟ ଏହାକୁ ନେଇ ଉତ୍ସୁକତା ଦେଖିବାକୁ ମିଳିଛି। ମନ୍ଦିର ଶିଳାନ୍ୟାସ ବା ଭୂମି ପୂଜନ କାମ ଶେଷ ହେବା ପରେ ନ୍ୟୁୟର୍କର ବିଶ୍ୱ ପ୍ରସିଦ୍ଧ ଟାଇମ୍ ସ୍କୋୟାରରେ ରାମ ମନ୍ଦିରର ଏକ ଡିଜିଟାଲ ବିଲବୋର୍ଡ ପ୍ରଦର୍ଶିତ ହୋଇଥିଲା। ଅର୍ଥାତ୍ ଟାଇମ୍ ସ୍କୋୟାରରୁ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ଏହି ଐତିହାସିକ ଦିନର ସାକ୍ଷୀ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଚୀନ ବିରୋଧରେ ପଦକ୍ଷେପ। ଚୀନ ସ୍ମାର୍ଟ ମିଟର ଟେଣ୍ଡର ରଦ୍ଦ। ଚୀନ ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରିବା ଉଦ୍ୟମ ଜାରି ରଖିବା କେନ୍ଦ୍ର ସରକାର ଏକ ସ୍ମାର୍ଟ ମିଟର ଟେଣ୍ଡରକୁ ରଦ୍ଦ କରିଛନ୍ତି। ପ୍ରାୟ 20 ଲକ୍ଷ ସ୍ମାର୍ଟ ମିଟର ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଚୀନର ମାଲିକାନାରେ ଥିବା ପିଟି ହେକ୍ସିଂ ନାମକ ସଂସ୍ଥା ସେହି ଟେଣ୍ଡର ପାଇଥିଲା। ଯଦିଓ ଏହି କମ୍ପାନୀ ଇଣ୍ଡୋନେସିଆରେ ରହିଛି, କିନ୍ତୁ ତାହାର ମାଲିକାନା ସତ୍ତ୍ୱ ଚୀନର ହେକ୍ସିଂ ଇଲେକ୍ଟ୍ରିକାଲ କମ୍ପାନୀ ପାଖରେ ଥିବା ଜଣାପଡ଼ିବା ପରେ ଟେଣ୍ଡରକୁ ରଦ୍ଦ କରାଯାଇଛି। ରାଷ୍ଟ୍ରାୟତ୍ତ company energy efficiency services limited ପକ୍ଷରୁ ଏହି ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡର ରଦ୍ଦ କରିବା କାରଣ ସଂକ୍ରାନ୍ତରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୌରଭ କୁମାର କହିଛନ୍ତି, ଟେଣ୍ଡରକୁ ନେଇ ରହିଥିବା କେତେକ ସର୍ତ୍ତ ପୂରଣ କରିବାରେ ପିଟି ହେକ୍ସିଂ ବିଫଳ ହୋଇଛି। ସ୍ମାର୍ଟ ମିଟରଗୁଡ଼ିକୁ ଭାରତରେ ଉତ୍ପାଦନ କରିବାକୁ ହେବ ବୋଲି ଟେଣ୍ଡରରେ ସର୍ତ୍ତ ରହିଥିଲା। କିନ୍ତୁ ଭାରତରେ କାରଖାନା ସ୍ଥାପନା କରିବା ସମ୍ପର୍କରେ କମ୍ପାନୀର କିଛି ସ୍ପଷ୍ଟ କରୁନଥିବାରୁ ଟେଣ୍ଡରକୁ ବାତିଲ କରାଯାଇଛି।